ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଦଶହରାରେ ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ସମସ୍ତେ ବର୍ତ୍ତମାନ, ମୁଁ ବି ମଧ୍ୟ ଜାଣିଛି, ଆପଣମାନେ ସମସ୍ତେ ଏ ଜିନିଷ ଶୁଣି ସାରିଲେଣି କି 5000 ଟଙ୍କା ଆମକୁ କେଉଁ ଦିନ ମିଳିବ ନା 5000 ଟଙ୍କା ଆମକୁ ଦଶହରା ଦିନ ମିଳିବ। କିଏ ଦେବେ ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମକୁ ସୁଭଦ୍ରା ଟଙ୍କା କେଉଁ ଦିନ ନା ଦଶହରା ଦିନ ଆମ ଆକାଉଣ୍ଟକୁ ଏ ଜିନିଷ ଆସିବ ବା ଏଇ 5000 ଟଙ୍କା ଆମ ଆକାଉଣ୍ଟକୁ ଆସିବ। ଆଜ୍ଞା, ଆପଣମାନେ ଯେଉଁ ଜିନିଷ ଶୁଣିଛନ୍ତି ଭିଡ଼ିଓ ମାଧ୍ୟମରେ, ଅନ୍ୟ ଚ୍ୟାନେଲ୍ ଗୁଡ଼ିକରୁ ଏ ନୋଟିସ୍ ବା ଏ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ମୁଁ 100% କହିବି, ଏ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଏ ଭିଡ଼ିଓ ଆପଣମାନେ ଯେଉଁ ଦେଖିଛନ୍ତି ଅନ୍ୟ ଚ୍ୟାନେଲ୍ ଗୁଡ଼ିକରୁ, ତ ସେ ଜିନିଷଟା ବର୍ତ୍ତମାନ ସତ ନା ସେ ଜିନିଷଟା ବର୍ତ୍ତମାନ ସତ ନାହିଁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କୁ ଦଶହରା ଦିନ ସୁଭଦ୍ରା ଟଙ୍କା ମିଳିବ କି ଦଶହରା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି, ଏ ଜିନିଷ ଆପଣମାନଙ୍କୁ ମୁଁ ଆଜିର ଏ ଭିଡ଼ିଓରେ ପ୍ରୁଫ୍ର ସହ ବା ପ୍ରମାଣର ସହ ଏ ଭିଡ଼ିଓକୁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖେଇବି। ହେଲା ତ, ପ୍ରଥମ କଥା ହେଉଛି, ଏମିତି କେଉଁ ନୋଟିସ୍ ଅଛି? ପ୍ରଥମ କଥା, ଏମିତି କେଉଁ ନୋଟିସ୍ ଅଛି କି ଶୁଭ ଦଶହରା ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିକ୍ଲେୟାର କରିଥିଲେ କି ଆପଣମାନଙ୍କୁ ଦଶହରା ଦିନ ସୁଭଦ୍ରା ଟଙ୍କା ମିଳିବ ବୋଲି? ରାଜ୍ୟର ପ୍ରତ୍ୟେକ ମହିଳା ମାଆମାନଙ୍କୁ ଏମିତି କେଉଁ ନୋଟିସ୍ ଅଛି ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିକ୍ଲେୟାର କରିଥିଲେ କି ଦଶହରା ଦିନ? ଆଜ୍ଞା, ଗୋଟିଏ ବି ନୋଟିସ୍ ଏପର୍ଯ୍ୟନ୍ତ ଆପଣମାନେ ବାହାର କରିପାରିବେନି କି ଦଶହରା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। ତ ଅନ୍ୟ ଚ୍ୟାନେଲ୍ ମାନଙ୍କ ଠାରୁ ଆପଣମାନେ ଯେଉଁ ମିଛ ନୋଟିସ୍ ଗୁଡ଼ିକ ପାଉଛନ୍ତି, ହେଲା, ଅନ୍ୟ ଚ୍ୟାନେଲ୍ ମାନଙ୍କଠୁ ବହୁତ ମିଛ ପ୍ରକାର ନୋଟିସ୍ ଗୁଡ଼ିକ ଆପଣମାନେ ପାଉଛନ୍ତି। ସେମାନେ ମିଛ ଭିଡ଼ିଓ ଯେଉଁ ବନାଉଛନ୍ତି, ଆପଣମାନେ ଦେଖୁଛନ୍ତି, ସେ ଭିଡ଼ିଓକୁ ବହୁ ମାତ୍ରାରେ ସେମାନଙ୍କୁ ଭଲ ପାଇବା ଦେଉଛନ୍ତି। ପ୍ରଥମ କଥା ହେଲା କି ସେଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଭାବରେ ମିଛ। କୌଣସି ନୋଟିସ୍ ବି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ବି ଜାରି କରାଯାଇନି କି ଦଶହରା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଆଜ୍ଞା ମିଳିବ ବୋଲି। କୌଣସି ନୋଟିସ୍ରେ ବର୍ତ୍ତମାନ ବି ମଧ୍ୟ ଆଜ୍ଞା ଜାରି ଏ ଜିନିଷ କରାଯାଇ ନାହିଁ। କିନ୍ତୁ ସେମାନେ ମିଛରେ ଆପଣମାନଙ୍କୁ କହୁଛନ୍ତି ଏବଂ ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କି ଦଶହରା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। ହେଲା, ଦୁଇଟି ତାରିଖ ତ ଗଭର୍ଣ୍ଣମେଣ୍ଟ ପ୍ରଥମରୁ ଆପଣମାନଙ୍କ ପାଇଁ ଡିକ୍ଲେୟାର କରିଛି। ଗୋଟିଏ ହେଉଛି ଆପଣମାନଙ୍କର କ'ଣ ନା ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି କ'ଣ ଆନ୍ତର୍ଜାତିକ ମହିଳା ଦିବସ। ରାକ୍ଷୀ ପୂର୍ଣ୍ଣିମାର ସେମିତି କୌଣସି ଡେଟ୍ ନଥାଏ, ତା'ର ପ୍ରତିବର୍ଷ ଡେଟ୍ ଚେଞ୍ଜ ହୋଇଥାଏ ବା ତାରିଖ ଚେଞ୍ଜ ହୋଇଥାଏ। ଆଉ ଗୋଟିଏ ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଯାହାକି ପ୍ରତିବର୍ଷ ଆଜ୍ଞା ମୋ ମୁହଁରେ ବି ମୋର ଅଛି, ପ୍ରତିବର୍ଷ ଆଜ୍ଞା ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କର ଆନ୍ତର୍ଜାତିକ ମହିଳା ଦିବସ ପଡ଼ିଥାଏ। ହେଲା, ଏଇ ଦୁଇଟି ତାରିଖ ଆପଣମାନେ ମନେ ରଖିଲେ। ହେଲା, ଗୋଟିଏ ନୁହେଁ, ଦୁଇ ଦୁଇଟି ତାରିଖ ଆପଣମାନେ ମନେ ରଖିଲେ କି ନାହିଁ? ମନେ ରଖିଲେ କି ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ୟଟି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତ ଏଇ ଦୁଇଟି ତାରିଖରେ ଆପଣମାନଙ୍କୁ ଯଦି ମିଳିବ ସୁଭଦ୍ରା ଟଙ୍କା ତ ମିଳିବ, ଯଦି ମିଳିବନି ମିଳିବନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇ ଦୁଇଟି ତାରିଖ ମଧ୍ୟ ଡିକ୍ଲେୟାର କରିଛନ୍ତି। ଏ ଜିନିଷ ଯଦି ଆପଣମାନଙ୍କୁ ଡାଉଟ୍ ହେଉଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ବି ଆପଣମାନେ ପଚାରିପାରିବେ, ଯାହାକି ରହୁଛି 14678 ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର। ମୁଁ ମିଛ କହୁଛି ନା ମୁଁ ସତ କହୁଛି, ଆପଣମାନେ ଯାଇକି ବି ମଧ୍ୟ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରେ ପଚାରିପାରିବେ। କିନ୍ତୁ ଆପଣମାନେ ଆଲତୁ ଫାଲତୁ ଭିଡ଼ିଓ ଗୁଡ଼ିକ ଦେଖିକି ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ କମେଣ୍ଟ କରୁଛନ୍ତି କି ଭାଇ, ଦଶହରା ଦିନ ସୁଭଦ୍ରା ଟଙ୍କା ମିଳିବ କି ମିଳିବନି? ଅନ୍ୟମାନେ ସମସ୍ତେ ଭିଡ଼ିଓ ପକାଉଛନ୍ତି, ଆପଣ କ'ଣ ପାଇଁ ଭିଡ଼ିଓ ପକାଉନାହାନ୍ତି? ଦଶହରା ଦିନ ଆମକୁ ସୁଭଦ୍ରା ଟଙ୍କା ମିଳିବ କି ମିଳିବନି? ଆଜ୍ଞା, ବିଲକୁଲ ବି ଭାବରେ ଦଶହରା ଦିନ ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବନି। ମୁଁ ଏତିକି 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଯଦି ବି ମିଳିଲା ଦଶହରା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ପର୍ଯ୍ୟନ୍ତ ବି ମଧ୍ୟ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ, ଆଜ୍ଞା ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ, ଯେଉଁମାନେ ମୋ ସୁଭଦ୍ରା ଯୋଜନାର ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି କି ସୁଭଦ୍ରା ଯୋଜନା ଉପରେ ଯାହା ବି ଅପଡ଼େଟ୍ ଆସୁ ବା ଯେକୌଣସି ଉପରେ ଓଡ଼ିଶାର ଯେତେ ସବୁ ଯୋଜନା ରହିଛି ବା ଯେତେ ସବୁ ସ୍କିମ୍ ରହିଛି, ଓଡ଼ିଶା ସରକାରଙ୍କର ବା ରାଜ୍ୟ ସରକାରଙ୍କର ଯାହା ବି ସବୁ ଯୋଜନା ରହିଛି, ଯେତେ ସବୁ ସ୍କିମ୍ ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ନୋଟିସ୍ ଆସିଲା, ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ହେଲା, ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ହୁଏତ 2ରୁ 3 ନମ୍ବରରେ ଆପଣମାନେ ଦେଖିବେ ମୋ ଚ୍ୟାନେଲରେ, କିନ୍ତୁ ଆପଣମାନେ ସେଇଦିନ ଯେବେ ନୋଟିସ୍ ଆସିବ, ତା'ର 2ରୁ 3 ଘଣ୍ଟା ବା ଗୋଟେ ଘଣ୍ଟା ଭିତରେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ।
ମୋ ଚ୍ୟାନେଲ୍ ମାଧ୍ୟମରେ ହେଲା। ଆଉ ଆପଣମାନେ କ'ଣ ନା ଦଶହରା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ବିଲକୁଲ ବି ଭାବରେ ଆପଣମାନଙ୍କୁ ଏ ଜିନିଷ ମିଳିବ ନାହିଁ। ତ ଯେଉଁମାନେ ଭାବୁଥିଲେ, ମୁଁ ଆଶା କରେ କି ବର୍ତ୍ତମାନ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇଯାଇଥିବେ କି ଦଶହରା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ମିଳିବନି। ଏ ପର୍ଯ୍ୟନ୍ତ ବି ମଧ୍ୟ ଆଜ୍ଞା କୌଣସି ନୋଟିସ୍ ଆସିନି ସୁଭଦ୍ରା ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ଦଶହରା ଦିନ ମିଳିବ ବୋଲି। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ତ ବର୍ତ୍ତମାନ ବି ସମୟ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ହେଲେ ପଚାରିଲେ ଆପଣମାନଙ୍କର କିଛି ଟାଇମ୍ ୱେଷ୍ଟ ହେବନି। ଆଉ ଆଲତୁ ଫାଲତୁ ଭିଡ଼ିଓ ଗୁଡ଼ିକ ଦେଖିକି ଆସିକି ମୋ ଭିଡ଼ିଓରେ ଆପଣମାନେ କମେଣ୍ଟ କରୁଛନ୍ତି କି ଭାଇ, ଆପଣ କ'ଣ ପାଇଁ ଭିଡ଼ିଓ ବନାଉନାହାନ୍ତି, ସମସ୍ତେ ଭିଡ଼ିଓ ବନାଉଛନ୍ତି କି ଦଶହରା ଦିନ ଆପଣ ଆମକୁ ସୁଭଦ୍ରା ଟଙ୍କା ମିଳିବ ବୋଲି। ତ ବିଲକୁଲ ବି ଭାବରେ ସେଗୁଡ଼ିକ ସମ୍ପୂର୍ଣ୍ଣ ମିଛ। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉନଥିଲି ସୁଭଦ୍ରା ଯୋଜନାକୁ ନେଇକି, କାହିଁକିନା ସୁଭଦ୍ରା ଯୋଜନାର ବର୍ତ୍ତମାନ ତ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସୁନି, ମୁଁ ଭିଡ଼ିଓ କ'ଣ ପାଇଁ ଆପଣମାନଙ୍କ ପାଇଁ ବନେଇବି? ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ କି ସମସ୍ତେ ଭାବୁଥିବେ କି ଦଶହରା ଦିନ ଆମକୁ ସୁଭଦ୍ରା ଟଙ୍କା ମିଳିବ ବୋଲି, ସେମାନଙ୍କୁ ଆଗ ହିଁ ସର୍ବପ୍ରଥମେ ହିଁ ଏ ଭିଡ଼ିଓଟିକୁ ଆଜ୍ଞା ସେୟାର କରିଦିଅନ୍ତୁ ହେଲା। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।